କିଛି ଅଦ୍ଭୁତ, କିଛି ଆଶ୍ଚର୍ଯ୍ୟ, ଆଉ କିଛି ସୁନ୍ଦର ତୃପ୍ତି, ଏସବୁକୁ ହିଁ ତ ନେଇ ପ୍ରକୃତି। ସମଗ୍ର ଜୀବଜଗତ ଏହାରି ଭିତରେ ଆବଦ୍ଧ ରହିଥିବା ବେଳେ କିଛି ନୂଆ କରି ଜନ୍ମ ନେଉଥିବା ଦୃଶ୍ୟ ବି ସାମ୍ନାକୁ ଆସିଥାଏ। ଏକ ନୂଆ ଭାବନା ସହ ନୂଆ ଅନୁଭବ ବି ସୃଷ୍ଟି ହୁଏ, ଆଉ ଯାହାକୁ ନେଇ ଚର୍ଚ୍ଚା ବି ଆରମ୍ଭ ହୁଏ। ସେମିତିରେ ଭିତରକନିକା ପାଇଁ ଆସିଛି ଏକ ଖୁସି ଖବର। ଦେଖାଦେଇଛି ଆଉ ଗୋଟିଏ ଧଳା କୁମ୍ଭୀର। ଗୋରି ଓ ମଲ୍ଲି ପରେ ଏବେ ଶୋଭା ବଢ଼ାଇବ ଏହି ଧଳା କୁମ୍ଭୀର, ଯାହାର ନାଁ ସୁନ୍ଦରୀ ରଖିବାକୁ ଦାବି ହେଉଛି। ଏହି ଧଳା କୁମ୍ଭୀରକୁ ନେଇ ପରିବେଶବିତ୍ ଓ ପ୍ରକୃତି ପ୍ରେମୀଙ୍କ ମଧ୍ୟରେ ଖୁସି ଦେଖାଦେବା ସହ ଏକ ନୂତନ ଆଶା ସଞ୍ଚାର ହୋଇଛି। ବିରଳ ବଉଳା କୁମ୍ଭୀରର ବଂଶବୃଦ୍ଧି ଓ ଏହା ଉପରେ ଗବେଷଣା ନେଇ 1975 ମସିହାରେ ଡାଙ୍ଗମାଳଠାରେ ଆରମ୍ଭ ହୋଇଥିଲା କୁମ୍ଭୀର ଚାଷ ପ୍ରକଳ୍ପ। ଅଷ୍ଟ୍ରେଲିଆର ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡକ୍ଟର ଏଚ୍.ଆର୍. ବଷ୍ଟାର୍ଡଙ୍କ ନେତୃତ୍ୱରେ ଭାରତର ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ଡକ୍ଟର ସୁଧାକର କର ଓ ଡକ୍ଟର ଚନ୍ଦ୍ରଶେଖର କରଙ୍କୁ ନେଇ ଆରମ୍ଭ ହେଲା ଏହି କୁମ୍ଭୀର ଚାଷ ପ୍ରକଳ୍ପ। ପ୍ରକୃତିରେ ଥିବା କୁମ୍ଭୀର ବସାରୁ ଅଣ୍ଡାଗୁଡ଼ିକୁ ସଂଗ୍ରହ କରାଯାଇ କୃତ୍ରିମ ପ୍ରଜନନ ପାଇଁ ହ୍ୟାଚେରୀରେ ରଖାଗଲା। ଆଉ ଏହି ପ୍ରକଳ୍ପ ଆରମ୍ଭରେ ଜନ୍ମ ନେଇଥିଲା ଧଳା କୁମ୍ଭୀର ଗୋରି, ଯାହା ପ୍ରକୃତିର ଏକ ବୈଚିତ୍ର୍ୟ କହିଲେ ଭୁଲ ହେବନି। ଭିତରକନିକା ସମଗ୍ର ବିଶ୍ୱରେ ଚର୍ଚ୍ଚାର ପରିଧିକୁ ଆସିଥିଲା। ପରବର୍ତ୍ତୀ ସମୟରେ ଅନ୍ୟ ଏକ ଧଳା କୁମ୍ଭୀର ମଲ୍ଲିକୁ ଉଦ୍ଧାର କରାଯାଇ ଗୋରି ନିକଟରେ ଏକ ଆବଦ୍ଧ ଜଳାଶୟରେ ରଖାଯାଇଛି। ଆଉ ଏବେ ଭିତରକନିକାରେ ପୁଣି ଏକ ମାଇ ଧଳା କୁମ୍ଭୀର ଦେଖିବାକୁ ମିଳିଛି। ଧଳା କୁମ୍ଭୀରଟି ହ୍ୟାଚେରୀ ମଧ୍ୟରେ ଥିବାବେଳେ ଏହାର ଲମ୍ବ 2.5 ଫୁଟ ବୋଲି ଜଣାପଡ଼ିଛି। ଖାଇବା ପାଇଁ ଏହି ନୂଆ କୁମ୍ଭୀରକୁ ଛୋଟ ଛୋଟ ଚିଙ୍ଗୁଡ଼ି ମାଛ ଦିଆଯାଉଛି। ବନ ବିଭାଗ ତାର ସ୍ୱତନ୍ତ୍ର ଭାବରେ ଯତ୍ନ ନେଉଛି। ପ୍ରଥମ ଧଳା କୁମ୍ଭୀର ଗୋରି ଦୀର୍ଘ 46 ବର୍ଷ ପରେ ମଧ୍ୟ ମାତୃତ୍ୱ ଲାଭ କରିପାରିନାହିଁ। ଆବଦ୍ଧ ଜଳାଶୟ ମଧ୍ୟରେ ରହିଥିବାରୁ ପ୍ରଜନନ ଋତୁ ସମୟରେ ବାହାରର ପୁରୁଷ କୁମ୍ଭୀରଙ୍କୁ ସାଥୀ ଭାବରେ ସହଜରେ ଗ୍ରହଣ କରିପାରୁନାହିଁ। ବନ ବିଭାଗ ଗୋରିକୁ ମା କରିବା ପାଇଁ ଏକାଧିକ ବାର ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନାହିଁ। ଅପରପକ୍ଷେ ଗୋରି ଏବଂ ପୁରୁଷ କୁମ୍ଭୀର ସହିତ ଯୁଦ୍ଧ ଫଳରେ ସେ ନିଜେ ଗୋଟିଏ ଆଖି ହରାଇବା ସହ ଅଳ୍ପକେ ବର୍ତ୍ତି ଯାଇଛି। ସେହିପରି ମଲ୍ଲି ମଧ୍ୟ ଆବଦ୍ଧ ଜଳାଶୟ ମଧ୍ୟରେ ରହିଥିବାରୁ ଆଜି ପର୍ଯ୍ୟନ୍ତ ମା ହୋଇପାରିନାହିଁ। ଆଉ ଏବେ ଭିତରକନିକାର ହ୍ୟାଚେରୀ ମଧ୍ୟରେ ଅନ୍ୟ ଏକ ଧଳା ମାଇ କୁମ୍ଭୀର ଦେଖାଦେବା ପରେ ପୁଣି ଥରେ ଧଳା କୁମ୍ଭୀରର ବଂଶବୃଦ୍ଧି ନେଇ ଆଶା ସଞ୍ଚାର ହୋଇଛି। ଯଦି ବନ ବିଭାଗ ଏବେଠାରୁ ଯତ୍ନବାନ ହେବ, ହୁଏତ ଏହି ଧଳା କୁମ୍ଭୀରରୁ ବଂଶବୃଦ୍ଧି ହେବାର ସମ୍ଭାବନା ସୃଷ୍ଟି ହେବ।
ଭିତରକନିକା ଜାତୀୟ ଉଦ୍ୟାନ ପ୍ରବାହିତ ନଦୀ ନାଳରେ ବସବାସ କରୁଥିବା ଯେଉଁ ବଉଳା କୁମ୍ଭୀରମାନଙ୍କର ସହାବସ୍ଥାନ କେବଳ ପର୍ଯ୍ୟଟନ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିନାହିଁ। ପରବର୍ତ୍ତୀ ସମୟରେ ଏହା ସରୀସୃପଙ୍କର ଦ୍ୱିତୀୟ ନନ୍ଦନକାନନ ରୂପେ ମଧ୍ୟ ପରିଚିତ। 1975 ମସିହାରେ ବଉଳା କୁମ୍ଭୀରମାନଙ୍କର ଯେ ଗବେଷଣା କରୁଥିଲେ ଡକ୍ଟର ଏଚ୍.ଆର୍. ବଷ୍ଟାର୍ଡ, ସେ ପ୍ରଥମେ ଆବିଷ୍କାର କରିଥିଲେ ଗୋରିକୁ।
ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ଅଭୟାରଣ୍ୟ ଥିଲା 1975 ମସିହାରେ ଯେତେବେଳେ କୁମ୍ଭୀର ଗବେଷଣା ଓ କୁମ୍ଭୀର ପ୍ରଜନନ ଋତୁ ପାଇଁ ଗବେଷଣା ପାଇଁ ଏବଂ ବଂଶବୃଦ୍ଧି ପାଇଁ, ବଉଳା କୁମ୍ଭୀରର ବଂଶବୃଦ୍ଧି ପାଇଁ ସେଠାରେ ଭିତରକନିକାଠାରେ କୁମ୍ଭୀର ପ୍ରଜନନ କେନ୍ଦ୍ର ଆରମ୍ଭ କରାଯାଇଥିଲା। ଏବଂ ସୌଭାଗ୍ୟର ବିଷୟ, ସେହି ସମୟରୁ ହିଁ ଭିତରକନିକାରେ ଧଳା କୁମ୍ଭୀର ଗୋରିର ଆବିର୍ଭାବ ହୋଇଥିଲା ଏବଂ ଧଳା କୁମ୍ଭୀର ଆଜି ପର୍ଯ୍ୟନ୍ତ ଆବଦ୍ଧ ଜଳାଶୟ ମଧ୍ୟରେ ରହିଛି। ବନ ବିଭାଗ ତାକୁ ଯତ୍ନବାନ ଚେଷ୍ଟା କରିଛି ପୁରୁଷ କୁମ୍ଭୀର ସହିତ ମିଳନ କରିବା ପାଇଁ। ଯେହେତୁ ଆବଦ୍ଧ ଜଳାଶୟ ମଧ୍ୟରେ ରହିଛି, ବାହାର କୁମ୍ଭୀରଙ୍କୁ ସେ ଗ୍ରହଣ କରିପାରୁନାହିଁ।
ସେଇଟା ଅଣ୍ଡା ଆମେ ସଂଗ୍ରହ କରିଥିଲୁ ଆମର ଗୋଟେ ଓଉ ଗଛ ନାଳି ଭମରମାରୀ କ୍ରିକ୍ର ସେଇ ପାଖରେ ଆମେ କଲେକ୍ସନ୍ କରିଥିଲୁ। ତା'ର ବୁଡ଼ି ଯାଉଥିବା ବସା ଉଦ୍ଧାର କରିକି ଆଣିକି ରଖିଥିଲୁ। ସେଇଥିରେ ଆମର ଇଏ ବାହାରିଛି, ଗୋଟେ ଧଳା ଛୁଆ ବାହାରିଥିଲା। ସେଇଟା 2 ବର୍ଷ ହେଲାଣି, 2.5 ଫୁଟ ଖଣ୍ଡେ ଲମ୍ବା ହେଇଛି। ଏଟା ରଖିଛୁ। ଏଠି ଚୁଙ୍ଗୁଡ଼ି ମାଛ ତାଙ୍କୁ ଖାଇବାକୁ ଦିଆହେଉଛି, ରଖାହେଇଛି ତାଙ୍କୁ।
ସେପଟେ ଧଳା କୁମ୍ଭୀର ଗୋରି ଓ ମଲ୍ଲି ପରେ ଏହି ଧଳା କୁମ୍ଭୀରର ନାମ ସୁନ୍ଦରୀ ରଖାଯାଉ ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତିର ଦାନ ତ ଅନେକ। ପ୍ରକୃତି ଆମକୁ କେତେ କ'ଣ ଭେଟି ଦେଇଛି, କିନ୍ତୁ ଏହାକୁ ସୁରକ୍ଷା ଆମେ ଦେଇପାରୁନେ। ଯଦି ସେ ତା ଦାନରେ କେବେ ହେଳା କରିନି, ତେବେ ଆମେ କାହିଁକି? ଦୁନିଆରେ କେତେ ପ୍ରଜାତି ପ୍ରାଣୀ, ଗଛଲତା, ବଣ ଜଙ୍ଗଲଠାରୁ ଆରମ୍ଭ କରି ଏମିତି ଅନେକ ରହିଛନ୍ତି, କିନ୍ତୁ ମଣିଷ ସବୁଠୁ ଉଚ୍ଚରେ ରହିଛି। ତେଣୁ ସେସବୁର ରକ୍ଷଣାବେକ୍ଷଣ ମନୁଷ୍ୟର ଦାୟିତ୍ୱ। ତେବେ ଯାଇ ଏ ସମଗ୍ର ଜୀବଜଗତ ତିଷ୍ଠି ରହିପାରିବ।
ଏଇଟା ତ ନିଶ୍ଚିତ ଗୋଟେ ଭିତରକନିକା ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଆମର ଭିତରକନିକାରେ ଧଳା କୁମ୍ଭୀର ଦେଖାଯାଆନ୍ତି ଏବଂ ଆଗରୁ ମଧ୍ୟ ଦେଖାଯାଇଛନ୍ତି, କିନ୍ତୁ ଭିତରକନିକାରେ ଧଳା କୁମ୍ଭୀର ବହୁତ କମ୍ ପରିମାଣରେ ଦେଖାଯାଉଛନ୍ତି, ଯେଉଁଟା ରେୟାର ସ୍ପେସିସ୍।
ଆଉ ଏଠି ଆମର ହ୍ୟାଚେରୀରେ ସିଏ ଆମେ ଗୋଟେ ଧଳା କୁମ୍ଭୀର ଅଛି, ଯେଉଁଟାକି 2.5 ଫୁଟର, ସେଇଟା ଆମେ ବାଙ୍କୁଆଳ ଗାଁ ପଛପଟରୁ କଲେକ୍ସନ୍ କରିଥିଲୁ। ତାର ଅଣ୍ଡା କଲେକ୍ସନ୍ କରିକି ହ୍ୟାଚେରୀରେ ଆର୍ଟିଫିସିଆଲ ୱେରେ ତାକୁ ଅଣ୍ଡା ଫୁଟା ଯାଇକି ସେଥିରୁ ଛୁଆ ବାହାରିଥିଲେ। ଏବଂ
ବାସ୍ତବରେ ଧଳା କୁମ୍ଭୀରମାନଙ୍କର ଯେଉଁ ରଙ୍ଗ, ନ୍ୟାଚୁରାଲି ସେମାନଙ୍କର ମାଟିଆ ବା କଳା ରଙ୍ଗର ହେଇଥାନ୍ତି। କିନ୍ତୁ ଇଏ ହେଉଛି ପ୍ରକୃତିର ଗୋଟେ ମାନେ ବରଦାନ ଯେ ଧଳା କୁମ୍ଭୀର ବିଶେଷ କରି ନଥିବା ସ୍ଥଳରେ ଭିତରକନିକା ଅଭୟାରଣ୍ୟରେ ପ୍ରଥମ 1975 ମସିହାରେ ଯେଉଁ ଗୋରି କୁମ୍ଭୀର ବା ଜନ୍ମ ନେଇଥିଲା, ତାପରେ ମଲ୍ଲି, ଏବେ ଯେଉଁ କୁମ୍ଭୀର 2.5 ଫୁଟର ଯେଉଁ କୁମ୍ଭୀର ହେଇଛି, ସୁନ୍ଦରୀ କୁମ୍ଭୀରଟି, ଧଳା କୁମ୍ଭୀର ବହୁତ ଧଳା ହାଚେରୀରେ ରହିଛି। ତ ଏଇସବୁ ତିନୋଟି ଯାକ କୁମ୍ଭୀର ନ୍ୟାଚୁରାଲି ଅଣ୍ଡା କଲେକ୍ସନ୍ କରି ନେଚରର କଲେକ୍ସନ୍ ଭିତରୁ ବାହାରିଛନ୍ତି।
ଗୋଟିଏକୁ ନେଇ ତ ଅନେକ। ଭାବନ୍ତୁ, ଯଦି ଏ ପୃଥିବୀରେ ଖାଲି ମନୁଷ୍ୟ ହିଁ ରୁହେ, ତେବେ କ'ଣ ସନ୍ତୁଳନ ରକ୍ଷା ହୋଇପାରିବ? ଏହାର ଉତ୍ତର ଆପଣ ଭଲ ଭାବରେ ଜାଣନ୍ତି।